ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତୁମେ ହିଁ ସମସ୍ୟା, ତୁମେ ସମାଧାନ, ତୁମେ ପ୍ରଭୁ ସଂଶୋଧନ। ତୁମେ ହିଁ ସମସ୍ୟା, ତୁମେ ସମାଧାନ, ତୁମେ ହିଁ ପ୍ରଭୁ ସଂଶୋଧନ, ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ପୁଣି ବ୍ରହ୍ମଜ୍ଞାନ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାହିଁକି ନା ଏସବୁ ଭାଙ୍ଗିଲେ ଶବ୍ଦ ହୁଏ ନାହିଁ ସତ, କିନ୍ତୁ କଷ୍ଟ ବହୁତ ହେଇଥାଏ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣା ପଡ଼ିବ ନାହିଁ। ଚିତା ଓ ଚିନ୍ତା ମଧ୍ୟରେ ବାସ୍ ଏତିକି ଫରକ। ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଆଉ ଚିନ୍ତା ଗୋଟିଏ ଜୀବିତକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ମାନବ ସମ୍ବନ୍ଧରେ ସବୁଠୁ ବଡ଼ ଭୁଲ, ଆମେ 100 ଭାଗରୁ 50 ଭାଗ ଶୁଣୁ, 25 ଭାଗ ବୁଝୁ, 0 ଭାଗ ଚିନ୍ତନ କରୁ, କିନ୍ତୁ ପ୍ରତିକ୍ରିୟା 200 ଭାଗ କରୁ। ଅଧର୍ମର କେବେ ନାହିଁ ଯେ ସନ୍ତୋଷ, ଅନ୍ୟାୟରେ ନାହିଁ ତୃପ୍ତି। ଅଧର୍ମର କେବେ ନାହିଁ ଯେ ସନ୍ତୋଷ, ଅନ୍ୟାୟରେ ନାହିଁ ତୃପ୍ତି। ଅସତ୍ୟର ଫଳ ଚିର ଅବଶୋଷ, ସତ୍ୟର ମୂଲ୍ୟ ଶାନ୍ତି। ଗୀତା ସାର: ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତୁମେ କ'ଣ ଗଲା ଯେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜାଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏହିଠାରୁ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ, ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହେଇଯିବ। ପରିବର୍ତ୍ତନ ସଂସାରର ନିୟମ। ସମ୍ପର୍କ ଏକ ସୂତା ଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ଯଦି ନିଜ ଭଉଣୀ ବିଷୟରେ ଶୁଣିବାକୁ ସାହସ ନାହିଁ, ତେବେ ଅନ୍ୟର ଭଉଣୀ ଉପରେ କୌଣସି ଟିପ୍ପଣୀ ଦିଅ ନାହିଁ। କାହିଁକି ନା ଝିଅଟିଏ ଘରର ସମ୍ମାନ ହୋଇଥାଏ, କାହା ହାତର ଖେଳନା ନୁହେଁ। ସମସ୍ତଙ୍କୁ ହସାଇବେ, କିନ୍ତୁ କେବେ କାହା ଉପରେ ହସିବେ ନାହିଁ। ସମସ୍ତଙ୍କ ଦୁଃଖ ଶୁଣିବେ, କିନ୍ତୁ କାହାକୁ କେବେ ଦୁଃଖୀ କରାଇବେ ନାହିଁ। ଦୁନିଆରେ କିଛି ଲୋକ ଏମିତି ବ୍ୟବହାର କରନ୍ତି ଯେମିତିକି ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବତା କିଛି ଅଲଗା ହୋଇଥାଏ। ପବିତ୍ର ଗଙ୍ଗାରେ ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ଧୋଇଯିବ। କାଉ କାହାର ଧନ ଚୋରି କରି ନିଏ ନାହିଁ।
ତଥାପି ଲୋକେ କାଉକୁ ଭଲ ପାଆନ୍ତି ନାହିଁ। କୋଇଲି କାହାକୁ କେବେ ଧନ ଦେଇନଥାଏ, ତଥାପି କୋଇଲିକୁ ସମସ୍ତେ ଭଲ ପାଆନ୍ତି ତାର ମଧୁର ସ୍ୱର ପାଇଁ। ତେଣୁ ଶ୍ରୋତା ବନ୍ଧୁ, ଭଲ କଥା ଟିକିଏ କୁହନ୍ତୁ, ଦେଖିବେ ସମସ୍ତେ ତୁମକୁ ଭଲ ପାଇବେ ଏବଂ ତୁମେ ସମସ୍ତଙ୍କ ମନ ଜିତିପାରିବ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।